ସମସ୍ତଙ୍କୁ ସାଦର ପ୍ରଣାମ ଜଣାଇ ଆଜି ଆମେ ଆରମ୍ଭ କରିବା ଏକ ନୂଆ ବିଷୟ। ଏହି ବିଷୟଟିର ନାମ ମଧ୍ୟ ଭାରି ଚିନ୍ତାଜନକ ଏବଂ ପ୍ରଶ୍ନବାଚକ ମଧ୍ୟ। କ'ଣ ଶିଖିବା? ଏଠାରେ କ'ଣ ଏକ ପ୍ରଶ୍ନ। ଏହାକୁ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ରଚନା କରିଛନ୍ତି। ଆଗରୁ ଆମେ ପ୍ରବନ୍ଧ ବିଷୟରେ ଭଲ ଭାବରେ ଜାଣୁ, କିନ୍ତୁ ଗୋଲକ ବିହାରୀ ଧଳଙ୍କ ବିଷୟରେ ଆମେ ଆଗରୁ ଜାଣିନଥିଲୁ। ବିଶିଷ୍ଟ ଭାଷାତତ୍ତ୍ୱବିତ୍ ଓ ସ୍ୱନାମଧନ୍ୟ ପ୍ରଫେସର ଗୋଲକ ବିହାରୀ ଧଳ ଭାଷା ଅଧ୍ୟୟନ କ୍ଷେତ୍ରରେ ଯେଉଁ ଅତୁଳନୀୟ ଆଗ୍ରହ ଓ ନିଷ୍ଠା ପ୍ରଦର୍ଶନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଗର୍ବ ଓ ଗୌରବର ବିଷୟ। ଏକାଧାରରେ କୃତବିଦ୍ୟ ଅଧ୍ୟାପକ ସେ, ଭାଷାବିଜ୍ଞାନୀ, ସଫଳ ଅନୁବାଦକ ଏବଂ ଯଶସ୍ୱୀ ପ୍ରାବନ୍ଧିକ। ବର୍ତ୍ତମାନ ଆମେ ଚିନ୍ତା କରିବା, ଏହି ପ୍ରାବନ୍ଧିକ ଜଣକ ଜନ୍ମ ହୋଇଥିଲେ ଢେଙ୍କାନାଳର ଗଞ୍ଜେଇଡିହ ଗ୍ରାମରେ, କିନ୍ତୁ ପ୍ରବନ୍ଧ ସାହିତ୍ୟ କ୍ଷେତ୍ରରେ ଅତୁଳନୀୟ ବିସ୍ତାର ସେ କରିଛନ୍ତି। ତା ମଧ୍ୟରେ ସେ ଯେତେ ଭ୍ରମଣ କାହାଣୀ ଲେଖିଛନ୍ତି, ଆମେ ଆଜି ଯେଉଁ ପ୍ରବନ୍ଧ ପଢ଼ିବା ତାହା ପ୍ରାବନ୍ଧିକଙ୍କର ଆମେରିକା ଅନୁଭୂତି ପୁସ୍ତକରୁ ଗୃହୀତ ହୋଇଛି। ବର୍ତ୍ତମାନ ଦେଖ, ଏହି ଚିତ୍ରରେ ଯେଉଁ ପୋଲଟିକୁ ଦେଖୁଛ ତାହା ଜର୍ଜ ୱାଶିଂଟନ ପୋଲ। ଆମେରିକାର ହଡସନ୍ ନଦୀ ଉପରେ ଏହି ପୋଲଟି ତିଆରି କରାଯାଇଛି। ଦେଖିଲେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ଏତେ ବିଶାଳ ନଦୀ ଉପରେ ଏହି ସୂକ୍ଷ୍ମ ପୋଲଟିଏ ଏବଂ ତା ଉପରେ ଶହ ଶହ ଗାଡ଼ି ମଟର ଯିବା ଆସିବା କରୁଛି। ସେହିପରି ଏ ହେଉଛି ଷ୍ଟେଟ୍ ଏମ୍ପାୟାର କୋଠା, ଯାହା ନ୍ୟୁୟର୍କ ସହରରେ ଅଛି। ଏହା ଏଭଳି ଏକ ବିଶାଳକାୟ ନଭଶ୍ଚୁମ୍ବୀ କୋଠା, ଯେଉଁଥିରେ 102 ମହଲା ଘର ଅଛି। ଏସବୁ ଯେତେ ଆଶ୍ଚର୍ଯ୍ୟ ଲାଗେ ନାହିଁ, ସବୁଠାରୁ ବେଶୀ ଆଶ୍ଚର୍ଯ୍ୟ ଲାଗେ ଯେ ଏହି ୱାଶିଂଟନର ପୋଲ ବା ଅମ୍ପାୟାର କୋଠା ଅପେକ୍ଷା ଆମେରିକା ଲୋକଙ୍କର ଶାରୀରିକ ପରିଶ୍ରମର ମୂଲ୍ୟ। ସତ କହିବାକୁ ଗଲେ ଏହି ପ୍ରବନ୍ଧରେ ପ୍ରାବନ୍ଧିକ 5ଟି ଉଦାହରଣ ଦେଇଛନ୍ତି। ସେ ଯେତେବେଳେ ଆମେରିକାକୁ ଭ୍ରମଣ କରିବା ପାଇଁ ଯାଇଥିଲେ, ସେତେବେଳେ ସେ 5 ଜଣଙ୍କ ସହିତ ସାକ୍ଷାତ କରି ଏହି ପ୍ରବନ୍ଧଟିରେ ବର୍ଣ୍ଣନା କଲେ ଏହି 5 ଜଣଙ୍କ ପାଖରୁ ସେ କ'ଣ ଶିକ୍ଷା ଲାଭ କରିଛନ୍ତି। ପ୍ରଥମେ ସେ ନିଜର ବନ୍ଧୁଙ୍କ ଘରକୁ ଯାଇଥିଲେ। ସେ ବନ୍ଧୁ ଜଣକ ହେଉଛନ୍ତି ପ୍ରଫେସର ମାର୍ଗାନ। କିନ୍ତୁ ପ୍ରଫେସର ମାର୍ଗାନ ତାଙ୍କୁ ଅନେକ ନିଜ ନିଜ ବନ୍ଧୁଙ୍କ ସହିତ ଦେଖା କରାଇବାକୁ ନେଇଛନ୍ତି। ନିଜେ ସ୍ୱୟଂ ଗୋଲକ ବିହାରୀ ଧଳ ସେମାନଙ୍କ ସହିତ ଦେଖା କରିଛନ୍ତି। ପ୍ରଥମେ ସେ ଜଣେ କଲଗେଟ୍ ବିଶ୍ୱବିଦ୍ୟାଳୟର ଇଂରାଜୀ ପ୍ରଫେସରଙ୍କ ସହିତ ଦେଖା କଲେ, ଯେ ପ୍ରଫେସର ଥିଲେ ମଧ୍ୟ ନିଜ ଘରେ ରବର ବୁଟ୍ ପିନ୍ଧି, ଛିଣ୍ଡା କୋତରା କାମିଜ ଗୋଟେ ପିନ୍ଧି ମାଟି ଚକୁଟୁଛନ୍ତି। ତାହା ଦେଖି ପ୍ରାବନ୍ଧିକଙ୍କୁ ଲାଗିଲା ଇଏ ଜଣେ ତାଙ୍କର କାମ କରୁଥିବା କୁଲି ହୋଇଥିବ। କିନ୍ତୁ ପରେ ସେ ଜାଣିଲେ ଏବଂ ଆଶ୍ଚର୍ଯ୍ୟ ହେଲେ ଯେ ଜଣେ ପ୍ରଫେସର ବି ଘରେ ଏହିପରି ନିୟମିତ କାର୍ଯ୍ୟ କରିପାରେ। ସେ ଆଶ୍ଚର୍ଯ୍ୟ ହେଲେ। ଠିକ୍ ସେହିପରି ଦିନେ ଦୋକାନରେ ଜିନିଷ କିଣୁ କିଣୁ ସେ ଅନ୍ୟ ଜଣେ ଶିକ୍ଷକଙ୍କୁ ଭେଟିଲେ, ଯେଉଁ ଶିକ୍ଷକ ଜଣକ ଗ୍ରୀଷ୍ମ ଛୁଟିରେ ଦୋକାନରେ ପରିବା ବିକୁଛନ୍ତି, ବେଳେବେଳେ କ୍ଷେତରେ ଆଳୁ ଖୋଜୁଛନ୍ତି। ଆମ ଦେଶରେ ଯେ ଦୁଇ ଅକ୍ଷର ପଢ଼ିଛି ସେ ମାଟିକୁ ଭୁଲିଯାଏ। ଆମେ ଏବେ ଦୁଇଟି ଉଦାହରଣ ଦେଖିଲେ।
ତୃତୀୟରେ ସେ ଜଣେ ଅବସରପ୍ରାପ୍ତ ପଦାର୍ଥ ବିଜ୍ଞାନ ଶିକ୍ଷକଙ୍କୁ ଦେଖ 2 ବର୍ଷ କାଳ କେବଳ ଶନିବାର ରବିବାର ଛୁଟିରେ ଲାଗି ଲାଗି ନିଜ ହାତରେ ନିଜ ଘରଟିଏ କରିଛନ୍ତି। ତାଙ୍କ ବୟସ 76 ବର୍ଷ, ଚମ ଓହଳି ପଡ଼ିଲାଣି। ତଥାପି ଛୋଟ ଟ୍ରାକ୍ଟର ଓ ବୁଲଡୋଜର ସାହାଯ୍ୟରେ ବଡ଼ ବଡ଼ ପଥର ଗଡ଼ାଇ ସେ ଯେଉଁ କାମ କରିଛନ୍ତି, ତାହା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ପୁଣି ସେ ମିଷ୍ଟର ବେକରଙ୍କୁ ଦେଖିଲେ, ଯେ ଅବସରପ୍ରାପ୍ତ ଇଞ୍ଜିନିୟର, କିନ୍ତୁ ସେ ମଧ୍ୟ ଗୋଟିଏ କୋଡ଼ି, ଶାବଳ, ଟାଙ୍ଗିଆ ଧରି ପର୍ବତକୁ ଭାଙ୍ଗି ପଡ଼ିଆ କରି ତହିଁରେ ସେ ଘର ତୋଳିବେ ବୋଲି ଚେଷ୍ଟା କରୁଛନ୍ତି। ଏସବୁ ଦେଖି ଗୋଲକ ବିହାରୀ ଧଳ ଆଶ୍ଚର୍ଯ୍ୟ ହେଲେ ଏବଂ ସେ ପ୍ରଶ୍ନ କରି ବସିଲେ, ତମେ ଏତେ ପାଠ ପଢ଼ି ଏତେ କାମ କରୁଛ କେମିତି? ସେତେବେଳେ ମର୍ଗାନ ତାଙ୍କୁ କହିଥିଲେ ଯେ ଆମେରିକାରେ ସମସ୍ତ ବ୍ୟକ୍ତି ଏହିଭଳି ପରିଶ୍ରମୀ। ପଞ୍ଚମ ଉଦାହରଣ ସେ ଦେଖିଥିଲେ, ଯେତେବେଳେ ସେ ବୁଲିବା ପାଇଁ ଯାଇଥିଲେ, ସେଠାରେ ଡେଭିଡ ନାମକ ଜଣେ 15 ବର୍ଷର ପୁଅକୁ ଦେଖିଲେ ଯେ ନିଜ ଗାଡ଼ିକୁ ଓଦା ପାଣିରେ ଶୋଇ ଅଧଘଣ୍ଟାଏ ଲାଗି ଗାଡ଼ିର ଚକଟିକୁ ବଦଳାଇ ନୂଆ ଚକଟିଏ ଲଗାଇଦେଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଏବଂ ଗୋଲକ ବିହାରୀ ଧଳ ମଧ୍ୟ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଏହି ପାଠରୁ ଆମେ କ'ଣ ଶିଖିଲେ? ଆମେରିକାରେ ଲୋକଙ୍କଠୁ ଶିଖିବାର ସବୁଠୁ ବଡ଼ କଥା ହେଉଛି, ସେମାନେ ଅନ୍ୟର ପ୍ରଶଂସା କରନ୍ତି। ଯିଏ ଯାହା କରୁ, ଲୋକେ ତା'ର ପ୍ରଶଂସାରେ ଲାଗନ୍ତି। ମଣିଷ ଜୀବନରେ ଯେତେ କାମ ଅଛି, ଘାସ କଟା ଠାରୁ ଆରମ୍ଭ କରି ଘୋଡ଼ା ଚଢ଼ିବା ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ, ଯେ ଯେଉଁ କାର୍ଯ୍ୟ କରୁଛି, ଲୋକେ ତା'ର ପ୍ରଶଂସା କରନ୍ତି ଏବଂ ଖୁବ୍ କମ୍ ଲୋକ ଥାଆନ୍ତି ଯେଉଁମାନେ କହନ୍ତି, ଏ କାମ କାହିଁକି କରୁଛୁ, ଏ କାମ ଗୁଡ଼ାକ କ'ଣ ଦରକାର? ଏମିତି କଥା ଶୁଣିଲେ ମଣିଷର ମନରେ ଚିନ୍ତା ଆସେ ଯେ ସେ ଏଭଳି କାମ କରିବା ଉଚିତ ନୁହେଁ। ତେବେ ଆମେ ଯେତେବେଳେ ଭ୍ରମଣ କାହାଣୀ ପଢ଼ୁ କିମ୍ବା ଆମେ ଅନ୍ୟମାନଙ୍କର ଅନୁଭୂତିକୁ ଶୁଣୁ, ଯେମିତି ବାପା କୌଣସି ନିଜର ଅନୁଭୂତି ଆମମାନଙ୍କୁ କହିଲେ, ବାପାଙ୍କ ଅନୁଭୂତି ଶୁଣି ଆମେମାନେ ଜାଣିଲେ ଯେ ବାପା ନିଶ୍ଚୟ ଏ ଅନୁଭୂତିଟିକୁ କହୁଛନ୍ତି, ସେଥିରୁ ଆମେ କିଛି ଶିକ୍ଷା ପାଇବା। ଠିକ୍ ଯେମିତି ଗୋଲକ ବିହାରୀ ଧଳ ଆମେରିକା ବୁଲିବା ପାଇଁ ଗଲେ, ସେଠି ଭ୍ରମଣ କରିବା ସମୟରେ କିଛି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଲେ। ସେଠାରୁ ସେ ଯେଉଁ ଅନୁଭୂତିକୁ ସାଉଁଟି ଆଣିଲେ, ତାହା ଆମମାନଙ୍କୁ କହିଲେ। ଏଥିରୁ ଆମେ ଶିଖିବା ଉଚିତ, ବେଳ ଆସିଛି, ମାଛି ନ ହୋଇ ଆମେ ମହୁମାଛି ହେବା, ଘାରେ ନ ବସି ଆମେ ଫୁଲରେ ବସିବା। ତେବେ ଦେଶ ଓ ଜାତିର ମୁକ୍ତିପଥ ଖୋଲିଯିବ। ଧନ୍ୟ ସେ ପ୍ରଶଂସା ମୁଖର ଆମେରିକାନ ଜାତି। ସତରେ ଯାହା କହନ୍ତି, କଥାରେ ଅଛି, ଉଚ୍ଚ ମନା ଉଚ୍ଚ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ତେଣୁ ଆମେ ସବୁବେଳେ ଉଚ୍ଚ ମନା ହେବା। ଏହି ବିଷୟଟି ପଢ଼ିବା ସମୟରେ ଆମେ କେତୋଟି ଶବ୍ଦ ଏବଂ ତା'ର କଠିନ ଥିବା ଶବ୍ଦ ଗୁଡ଼ିକ ଉଚ୍ଚାରଣ କଲେ ଏବଂ ତା'ର ଅର୍ଥ ବି ଜାଣିଲେ। ଯେପରି ଇତସ୍ତତ ମାନେ ବିକ୍ଷିପ୍ତ ଭାବରେ, କୃତକୃତ୍ୟ ମନରୁ ଆନନ୍ଦିତ, ଲୁକ୍କାୟିତ ଲୁଚି କରି ରହିଥିବା, ମୂଳମନ୍ତ୍ର ମୂଳ ତଥ୍ୟ, ଏହିପରି କେତେ ଶବ୍ଦ ଆମେ ପଢ଼ିଲେ ଏବଂ କିଛି ଯୁଗ୍ମ ଶବ୍ଦ ମଧ୍ୟ ଆମେ ଦେଖିଲେ। ସାଇ ପଡ଼ିଶା, ଦୋଷ ଗୁଣ, ଛିଣ୍ଡା କୋତରା। ଏହା ବ୍ୟତୀତ ଆହୁରି ଆମେ ଅପଦାର୍ଥ ଭଳି ଶବ୍ଦ ମଧ୍ୟ ଦେଖିଲେ, ଯେଉଁଥିରେ ପଦାର୍ଥ ସହିତ ଅଯୋଗ କରାଯାଇଛି। ତେବେ ଆମେ ଦେଖିବା, ଆମର ବିଷୟ ଭିତରେ ଯାହା ରହିଛି ତାହା ହିଁ ଆମ ବହିର ବ୍ୟାକରଣରେ ଦିଆଯାଇଛି। ତେଣୁ ଆମେ ଯେତେବେଳେ ପ୍ରଶ୍ନର ଉତ୍ତର କରିବା, ତା ପୂର୍ବରୁ ପାଠ୍ୟପୁସ୍ତକରେ ଥିବା ପାଠଟିକୁ ଭଲ ଭାବରେ ପଢ଼ିବା। ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କ'ଣ କହିଛନ୍ତି? ଲେଖକ ମଣିଷର ଦୋଷ ଓ ଗୁଣ ସମ୍ପର୍କରେ କହିଛନ୍ତି ଯେ ଦୋଷ ଗୁଣ ସମସ୍ତଙ୍କର ଅଛି, କିନ୍ତୁ ଆମେ ଦୋଷକୁ ଛାଡ଼ି ଗୁଣକୁ ଶିଖିବା। ଲେଖକଙ୍କ ମତରେ ଆମେରିକାରେ ସବୁଠୁ ଭଲ କଥାଟି କ'ଣ? ଆମେରିକାରେ ସବୁଠୁ ଭଲ କଥାଟି ହେଉଛି ଅନ୍ୟର ପ୍ରଶଂସା କରିବା। ଆମେରିକୀୟମାନଙ୍କର କେଉଁ ଗୁଣଟି ଦେଖିଲେ ଆଶ୍ଚର୍ଯ୍ୟ ଲାଗେ? ଆମେରିକୀୟମାନଙ୍କର ଶାରୀରିକ ପରିଶ୍ରମର ମୂଲ୍ୟକୁ ସମ୍ମାନ ଦେବା ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଲେଖକ ବନ୍ଧୁଙ୍କୁ ଦେଖି ସେ କିଏ ବୋଲି ଭାବିଲେ? ଲେଖକ ବନ୍ଧୁଙ୍କୁ ଦେଖି ସାହି ପଡ଼ିଶାର କେହି ଜଣେ ଚିହ୍ନା କୁଲି ବୋଲି ଭାବିଲେ। ମର୍ଗାନ କାହିଁକି ଲେଖକଙ୍କ ପାଖରେ କ୍ଷମା ମାଗିଲେ? ମର୍ଗାନଙ୍କ ବନ୍ଧୁ ହାତଯାକ କାଦୁଅ ଲାଗିଥିବାରୁ ସେ ଲେଖକଙ୍କ ସହିତ କରମର୍ଦ୍ଦନ କରିପାରିଲେ ନାହିଁ ବୋଲି କ୍ଷମା ମାଗିଲେ। ବୁଢ଼ା ବୟସରେ ବେକର କୋଡ଼ି ଶାବଳ ଧରି ଏତେ କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ବେକର ଜୀବନ ଉପଭୋଗ କରିବା ପାଇଁ କାମ କରନ୍ତି। କାମ ଭିତରେ ଥିବା ଲୁକ୍କାୟିତ ଆନନ୍ଦକୁ ସେ ଛାଡ଼ିବାକୁ ଚାହାନ୍ତି ନାହିଁ। ତେଣୁ ବୁଢ଼ା ବୟସରେ ସେ କୋଡ଼ି ଶାବଳ ଧରି କାମ କରନ୍ତି। ଆମେରିକାର ଲୋକଙ୍କଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି କ'ଣ? ଆମେରିକାର ଲୋକଙ୍କଠାରୁ ଶିଖିବା ଭଳି ସବୁଠୁ ବଡ଼ କଥାଟି ହେଉଛି ଅନ୍ୟର ପ୍ରଶଂସା କରିବା। ଆମେରିକାର ଲୋକେ କ'ଣ ପାଇଁ ଅଧିକ ବ୍ୟସ୍ତ? ଆନ୍ତର୍ଜାତିକ ଭାବ ବିନିମୟ ପାଇଁ ଆମେରିକାର ଲୋକେ ଅଧିକ ବ୍ୟସ୍ତ। ଶେଷ ପ୍ରଶ୍ନ, ଲେଖକଙ୍କ ମତରେ ଆମେ ଦେଶ ଓ ଜାତି ପାଇଁ କ'ଣ କରିବା ଉଚିତ? ଲେଖକଙ୍କ ଯୁକ୍ତିରେ ସମସ୍ତଙ୍କର ଦୋଷଗୁଣ ଅଛି। ତେବେ ଅସଲ କଥା ହେଉଛି ଆମେ ଦୋଷକୁ ଛାଡ଼ି ଗୁଣ ଶିଖିବା। ଏହି ଗୁଣ ଶିଖିବା ପରିପ୍ରେକ୍ଷୀରେ ଆମେରିକାକୁ ବିଚାରକୁ ଆଣିଲେ ସେମାନଙ୍କର ମହତ୍ ଗୁଣଟି ହେଉଛି ପରିଶ୍ରମକୁ ସମ୍ମାନ ଦେଖାଇବା। ଏହାଦ୍ୱାରା ଦେଶ ଓ ଜାତି ପାଇଁ ମଙ୍ଗଳ ହେବ। ତେଣୁ ପ୍ରାବନ୍ଧିକ କହିଛନ୍ତି, ବେଳ ଆସିଛି ମାଛି ନ ହୋଇ ମହୁମାଛି ହେବା, ଘାରେ ନ ବସି ଫୁଲରେ ବସିବା, ଦେଶ ଓ ଜାତିର ମୁକ୍ତି ପଥ ଖୋଜିବା। ଏହିସବୁ ପ୍ରଶ୍ନ ବ୍ୟତୀତ ଏଠାରେ ସରଳାର୍ଥ ଲେଖାଯାଇଛି। ସରଳାର୍ଥରେ ନିୟମ ଅନୁସାରେ ଏବଂ ଉଦ୍ଧୃତି ପରେ ଦ୍ୱିତୀୟ ଅନୁଚ୍ଛେଦରେ ସରଳ ଭାଷାରେ ତାର ଅର୍ଥକୁ ବୁଝାଇଦେବା। ସେହିପରି ତୃତୀୟ ଅନୁଚ୍ଛେଦରେ ମଧ୍ୟ ଆମେ ସରଳାର୍ଥଟି କିପରି ହୋଇଛି ତାହା ମଧ୍ୟ ଉଲ୍ଲେଖ କରିବା। ପ୍ରତ୍ୟେକ ସରଳାର୍ଥକୁ ଲେଖିବା ବେଳେ ତିନୋଟି ଅନୁଚ୍ଛେଦ ଦ୍ୱାରା ସଜ୍ଜିତ କରି ଲେଖିବା ଦ୍ୱାରା ପ୍ରଥମ ଅନୁଚ୍ଛେଦଟି ନିର୍ଭୁଲ ଭାବରେ ଲେଖିବା, ଦ୍ୱିତୀୟ ଅନୁଚ୍ଛେଦଟି ସରଳ ଭାଷାରେ ଲେଖିବା, ତୃତୀୟ ଅନୁଚ୍ଛେଦରେ ନିଜସ୍ୱ ମତ ପ୍ରଦାନ କରିବା। ବିରାମ ଚିହ୍ନ ଦେବା, ଯାହା ଏଠାରେ ଦିଆଯାଇଛି ତାକୁ ଦେଖି ଆମେ ଲେଖିବା ଏବଂ ତାକୁ ମନେ ରଖିବା। ଏହିଭଳି ପ୍ରଶ୍ନରେ ଦୁଇଟି ବିରାମ ଚିହ୍ନ ଦେବା ପାଇଁ ପାଠ୍ୟପୁସ୍ତକ ମଧ୍ୟରୁ ଅଣାଯାଇଛି। ଏହା ବ୍ୟତୀତ କ ଏବଂ ଖ ସ୍ତମ୍ଭ ମିଳନ ଅଛି, ଯାହା ଏକ ଶବ୍ଦ ସହିତ ଅନ୍ୟ ଶବ୍ଦକୁ ଯୋଡ଼ିବା। ଠିକ୍ ସେହିପରି ଯୁଗ୍ମ ଶବ୍ଦ ଅଛି। ପାଠରେ ଥିବା ଯୁଗ୍ମ ଶବ୍ଦକୁ ବାଛି ଉଦାହରଣ ସହିତ ଆଉ ଚାରୋଟି ଯୁଗ୍ମ ଶବ୍ଦ ଆମେ ଲେଖିପାରିବା, ଯେପରି ସାଇ ପଡ଼ିଶା, ଦୋଷଗୁଣ, ଭାବଭଙ୍ଗୀ, କଥାବାର୍ତ୍ତା, ଛିଣ୍ଡା କୋତରା ଇତ୍ୟାଦି। କଣ୍ଟା ବାଡ଼ରେ ଲୁଗା ପକାଇବା। ସାବିତ୍ରୀର କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା ଏକ ମନ୍ଦ ଅଭ୍ୟାସ। ପର ଉପରକୁ କାଦୁଅ ଫିଙ୍ଗିବା। ନିଜ ଦୋଷ ନ ଦେଖି ପର ଉପରକୁ କାଦୁଅ ଫିଙ୍ଗିଲେ କିଛି ଲାଭ ହେବନି। ସେହିପରି 8 ନମ୍ବର ପ୍ରଶ୍ନରେ ଅପଦାର୍ଥ, ଅଧୈର୍ଯ୍ୟ, ଅଧର୍ମ, ଅକର୍ମ ଏହିଭଳି ଅଯୋଗ କରି ଶବ୍ଦ ଗଠନ କରାଯାଇଛି। 9 ନମ୍ବର ପ୍ରଶ୍ନରେ ଶୂନ୍ୟସ୍ଥାନ ପୂରଣ କର ଏବଂ 10 ନମ୍ବର ପ୍ରଶ୍ନରେ ସାପେକ୍ଷ ଲଗାଇ ବାକ୍ୟ, ସାପେକ୍ଷ ଲଗାଇ ଶବ୍ଦ ଗଠନ କର। ଜ୍ଞାନ ସାପେକ୍ଷ, ବିଚାର ସାପେକ୍ଷ, ସମୟ ସାପେକ୍ଷ। ଏହିପରି ଭାବରେ ଆମେ ସମଗ୍ର ପାଠଟିକୁ ପଢ଼ି ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ମନେ ରଖିବାକୁ ଚେଷ୍ଟା କରିବା। ଧନ୍ୟବାଦ।